ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା 50ରୁ 20 ଦୋକାନ। 11ଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଆୟତ୍ତ। କିଭଳି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ପୁଣି ଜବ୍ ଫ୍ରଡ୍, ପୁଣି ବଡ଼ ଠକେଇ। ସମ୍ବଲପୁରରେ ସରକାରୀ ସଂସ୍ଥାରେ ଝାଡ଼ୁଦାର ଚାକିରି ପ୍ରଲୋଭନ ଦେଖାଇ 62 ଲକ୍ଷ ଠକେଇ ଅଭିଯୋଗ। କ୍ୟାମେରାରେ କଏଦ ହେଲା ପଦ୍ମାବତୀ ଓ ରାହୁଲଙ୍କ ଟଙ୍କା ଆଦାୟ ଭିଡିଓ। ଆଶାୟୀଙ୍କ ପିଛା 12,000 ଲେଖାଏଁ ଆଦାୟ କରୁଥିଲେ ଦଲାଲ। ଅମାନିଆ ପୋଲିସ ଗାଡ଼ି ରାସ୍ତାକଡ଼ ଦୋକାନକୁ ମାଡ଼ିଗଲା। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଧିକାରୀଙ୍କ ଭ୍ୟାନ୍। ଘଟଣାକୁ ନେଇ ଗତକାଲି ରାତିରେ ଉତ୍ତେଜନା। ନିଶାସକ୍ତ ଡ୍ରାଇଭର କାଣ୍ଡ ଘଟାଇଥିବା ନେଇ ସୂଚନା। ଖୋଲିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ମିଷ୍ଟ୍ରି। 50 ଲକ୍ଷର ଡିଲ୍ ନେଇ ଏସ୍ପିଙ୍କ ବଡ଼ ଖୁଲାସା। 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲା ସାର୍ପ ସୁଟର। ବିଜେଡି କର୍ପୋରେଟର ମଳୟ ବିଷୋୟୀ ଓ ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ଆସୁଛି ଲଘୁଚାପ, ବଢ଼ିଲା ବର୍ଷା ଆଶଙ୍କା। କାଲି ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବଳୟ ଘଟାଇବ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ୱାର୍ଣ୍ଣିଂ।